ନବମ ଶ୍ରେଣୀର ପିଲାମାନେ ଆସନ୍ତୁ। ପିଲାମାନେ, ମୁଁ ଆପଣଙ୍କର ଇଂରାଜୀ ବହିର ପିଲେ ଦେଖିପାରୁଥିବେ, ଏଇଟା ହେଉଛି ଦ୍ୱିତୀୟ ପାଠ ପିଲେ, ହେଲା। ଦ୍ୱିତୀୟ ପାଠଟିର ନାମଟା ଅଛି "The Swimmer Who Does Not Need Her Leg", ମାନେ ସେ ପହଁରାଳି ଯେଉଁ ପହଁରାଳି କି ନିଜର ଗୋଡ଼ ଦରକାର କରୁନି। ଏ ପାଠଟି ମୁଁ ସମ୍ପୂର୍ଣ୍ଣ ରୂପରେ ପଢ଼ିବି ପିଲେ। ଦେଖିପାରୁଥିବେ, ଏଠି ମିନିଂ ଲେଖିଦେଇଛି। ଦା ମାନେ ସେ ପିଲେ, ସୁଇମର ମାନେ ପହଁରାଳି, ହୁ ମାନେ କିଏ ବା ଯିଏ, ଦୁଇଟା ଅର୍ଥରେ ହେବ। ଡଜ୍ କରେ, ନଟ୍ ମାନେ ନାହିଁ, ନିଡ୍ ଦରକାର ପିଲେ, ହେର୍ ମାନେ ତାର, ଲେଗ୍ସ ମାନେ ପିଲେ ଗୋଡ଼ ଗୁଡ଼ିକ ହେଲା। ତ ଏହାର ଅର୍ଥ କ'ଣ ପିଲେ? ନା, ଏହାର ଅର୍ଥ ଏଭଳି ହେବ ଯେ ନିଜ ଗୋଡ଼ ଦରକାର କରୁନଥିବା ସନ୍ତରଣକାରୀ ବା ନିଜ ଗୋଡ଼ ଆବଶ୍ୟକ କରୁନଥିବା ସନ୍ତରଣକାରୀ ବା ପହଁରାଳି ହେଲା ପିଲେ। ତାହେଲେ ଚାଲନ୍ତୁ ଆଗକୁ ବଢ଼ିବା। ଏଠି ଦେଖିପାରୁଥିବେ ଆପଣ କ'ଣ ଲେଖା ହେଇଛି। We meet several people on our way. We ମାନେ ପିଲେ ଆମ୍ଭେ, ମିଟ୍ ଆମେ ମିଟ୍ କରୁଛୁ ମାନେ ମିଶୁଛୁ, ସେଭରାଲ ପିପୁଲ ଅନେକ ଲୋକଙ୍କୁ, ଅନ୍ ଆୱାର we ଆମର ଚଲା ବାଟରେ ହେଲା, ଟୁ ସ୍କୁଲ ସ୍କୁଲକୁ ଯିବାବେଳେ, କିମ୍ବା ଅର୍ ମାନେ କିମ୍ବା ପିଲେ, or on our return from place of work, କିମ୍ବା ଆମର ଫେରିବା ବାଟରେ। କେଉଁଠାରୁ ଫେରିବା ବାଟରେ ନା ପ୍ଲେସ୍ ଅଫ୍ ୱାର୍କ ମାନେ କାମ କରିବା ଜାଗାରୁ ଫେରିବା ସମୟରେ। ଦେଖନ୍ତୁ ଏଠି କ'ଣ କ'ଣ ଅଛି ନା ଭେଣ୍ଡର। ଭେଣ୍ଡର ମାନେ ପିଲେ ଉଠା ଦୋକାନୀ। ଉଠା ଦୋକାନୀ କାହାକୁ କୁହାଯାଉଛି? ଯିଏକି ବଜାରରେ ବସେ ଏବଂ ତାର ସଉଦାପତ୍ର ସରିଗଲା ପରେ ଉଠେଇକି ଚାଲିଯାଏ, ହେଲା, ଆଉ ତାର କିଛି ଚିହ୍ନ ବର୍ଣ୍ଣ ନଥାଏ ସେ ତାକୁ ବି ଦେଖୁ। ଆଉ ହକେର୍ସ ମାନଙ୍କୁ ଦେଖୁ, ମାନେ ବୁଲା ବିକାଳିମାନଙ୍କୁ ଦେଖୁ, ହେଲା ପିଲେ। ଆଣ୍ଡ ହ୍ୟାଣ୍ଡିକ୍ୟାପ୍ଡ ପିପୁଲ୍, ହ୍ୟାଣ୍ଡିକ୍ୟାପ୍ଡ ମାନେ ଅକ୍ଷମ ଲୋକମାନଙ୍କୁ ଦେଖୁ, ହେଲା। ହ୍ୟାଣ୍ଡିକ୍ୟାପ୍ଡ ଯିଏ ଶାରୀରିକ କିମ୍ବା ମାନସିକ ଭାବରେ ଅକ୍ଷମ ଥାନ୍ତି। Do we any time think about them? Do we, do ମାନେ କରିବା, we ମାନେ ଆମ୍ଭେ, ଏନି ଟାଇମ୍ ଯେକୌଣସି ସମୟରେ ଆମେ କ'ଣ କରୁ ନା ଭାବୁ କି, ଭାବନାଟେ କରୁ କି, ଏବାଉଟ୍ ଦେମ୍ ତାଙ୍କ ବିଷୟରେ କ'ଣ ଆମେ ସବୁବେଳେ ଭାବୁ କି? Think about a child who is struck by polio. Think about a child ମାନେ ଥିଙ୍କ ମାନେ ଭାବିବା ପାଇଁ କହୁଛି ପିଲେ, ଏବାଉଟ୍ ବିଷୟରେ, ଏ ଚାଇଲ୍ଡ ଗୋଟେ ଛୁଆ ବିଷୟରେ, who is struck by polio. Struck ମାନେ ଶିକାର ହେବା ବା ଆଘାତ ହେଲା, ଯିଏକି ପୋଲିଓ ଦ୍ୱାରା ଶିକାର ହେଇଛି। And discuss the following point in pairs. ଏବଂ ଡିସ୍କସ୍ କର, ଆଲୋଚନା କର, the following points in pairs. ଏଇ ଯେଉଁ ତଳେ ଯେଉଁ ପଏଣ୍ଟ ଗୁଡ଼ାକ ଅଛି ପିଲେ, ଏ ଯେଉଁ ପଏଣ୍ଟ ଗୁଡ଼ାକ ଏ ବିଷୟରେ ବି ଆଲୋଚନା କର କହିଛି, ହେଲା। ଇନ୍ ପେୟାର୍ସ ଯୋଡ଼ି ଯୋଡ଼ି ହିସାବରେ। କେମିତି, କେଉଁ ଯୋଡ଼ି ନା ହି ଆଉ ସି ଅଛି, ପୁଅ କିମ୍ବା ଝିଅ, ହେଲା। ହିମ୍ ହେର୍, ପୁଅକୁ ହିମ୍ କୁହାଯାଉଛି, ଝିଅକୁ ହେର୍ କୁହାଯାଉଛି, ଏମିତି। ତାହେଲେ ଚାଲନ୍ତୁ ଆଲୋଚନା କରିବା। ଦେଖ ପିଲେ, ପ୍ରଥମଟା କ'ଣ ଦେଇଛି? ଡଜ୍ ହି ବା ସି ସୁଇମ୍? କ'ଣ ହି ସେ ପୁଅ କିମ୍ବା ସେ ଝିଅ ସୁଇମ୍ ପହଁରେ, across a pond or a river? କ'ଣ ସେ ପୁଅ କିମ୍ବା ଝିଅ ପହଁରି ପାରିବ? କିଏ ନା ଷ୍ଟ୍ରକ୍ ବାଇ ପୋଲିଓ, ଯାହାକୁ ପୋଲିଓ ଦ୍ୱାରା ଯିଏ ଶିକାର ହେଇଛି, ସେ କ'ଣ ପହଁରି ପାରିବ କି? ଏ ବିଷୟରେ ଆଲୋଚନା କରିବା। ତାପରେ 2 ନମ୍ବର କ'ଣ ଦେଇଛି? Will it be easy କିମ୍ବା different from him or her? କ'ଣ ଏହା ତା ପାଇଁ ସହଜ ହେବ କି? ୱିଲ୍ ମାନେ ହେବ ପିଲେ, ହେଲା, ଇଜି ମାନେ ସହଜ, କିମ୍ବା difficult for him or her. Him ମାନେ ପୁଅ ପିଲାକୁ ହିମ୍, ଝିଅମାନଙ୍କୁ ହେର୍ କୁହାଯାଏ, ହେଲା। ମାନେ ଏଇଟା ତା ପାଇଁ ବୋଲି କଷ୍ଟକର ହେବ। 3 ନମ୍ବର ଦେଖନ୍ତୁ, Will it be impossible? କ'ଣ ଏହା ତା ପାଇଁ ଇମ୍ପସିବଲ୍ ହେବ? ଇମ୍ପସିବଲ୍ ତାର ଅର୍ଥ ହେଉଛି, ପସିବଲ୍ ମାନେ ସମ୍ଭବ, ଇମ୍ପସିବଲ୍ ମାନେ ଅସମ୍ଭବ। ଫର୍ ହିମ୍ ଅର୍ ହେର୍, ହେଲା, ସେ ପୁଅକୁ କିମ୍ବା ସେ ଝିଅକୁ, ଝିଅ ପାଇଁ କ'ଣ ଅସମ୍ଭବ ହେବ କି ଏଇଟା? ତାପରେ ପିଲେ ଦେଖନ୍ତୁ ଏଠି, Read the lesson and see, ପଢ଼ନ୍ତୁ ଏଇ ପାଠଟି ଏବଂ ଦେଖନ୍ତୁ, how a young girl of 19, କିଭଳି ଗୋଟେ ଯୁବକ ଝିଅ ମାନେ ୟଙ୍ଗ ଗାର୍ଲ, କମ୍ ବୟସର ଝିଅଟି ଯାହାର ବୟସ କି 19 ହେଲା, 19 ବର୍ଷ, who was struck by polio, ଯିଏକି ପୋଲିଓର ଦ୍ୱାରା ଶିକାର ହେଇଛି, was able to swim the English Channel, କିଭଳି ଭାବରେ ସେ ଇଂଲିଶ ଚ୍ୟାନେଲକୁ ପହଁରିବା ପାଇଁ ବୋଲି ସକ୍ଷମ ହୋଇଥିଲେ ପିଲେ। ଇଂଲିଶ ଚ୍ୟାନେଲ, ଇଂଲିଶ ଚ୍ୟାନେଲ ମାନେ, ଚ୍ୟାନେଲ ମାନେ କ'ଣ ପିଲେ? କେନାଲ। କେନାଲ ଗୋଟେ ତ ଇଂଲିଶ ମାନେ ଇଂଲଣ୍ଡର ଗୋଟେ କେନାଲ ଅଛି, କେନାଲ ତ ନାହିଁ, ବହୁତ ବଡ଼ ସମୁଦ୍ରର କିଛି ଭାଗ ପଶିଯାଇଛି, ହେଲା, ତାକୁ ଚ୍ୟାନେଲ କହୁଛନ୍ତି ସେଠି, ଇଂଲିଶ ଚ୍ୟାନେଲ ହେଲା। ତ ଫଟୋଟିଏ ମୁଁ ସାଇଡ଼ରେ ଲଗେଇଛି, ଆପଣମାନେ ଦେଖିପାରୁଥିବେ, ନଚେତ ତାକୁ ଗୁଗଲରେ ବି ସର୍ଚ୍ଚ କରିକି ନିଜେ ବି ଦେଖିପାରିବେ ଇଂଲିଶ ଚ୍ୟାନେଲ ହେଲା। ହେୟାର କ୍ରିପ୍ଡ ଲେଗ୍ସ, ତାର କ୍ରିପ୍ଡ ଲେଗ୍ ବୋଲେ ପିଲେ କ୍ରିପ୍ଡ ମାନେ ପଙ୍ଗୁ, ପଙ୍ଗୁ ଗୋଡ଼ ଗୁଡ଼ାକ ହେଲା। Crippled legs did not stand, ଠିଆ ହେଇପାରୁନଥିଲେ। କ'ଣ ଠିଆ ହେଇପାରିବ ଯାହାର ଗୋଡ଼ ପଙ୍ଗୁ ହେଇଥିବ? ନାହିଁ। In her way to become a talented sea swimmer. ତ କ'ଣ ଏଇଟା ତାର ଯେଉଁ ପଙ୍ଗୁ ଗୋଡ଼ ଗୁଡ଼ାକ ତାକୁ କ'ଣ ନା ଷ୍ଟାଣ୍ଡ କରେଇ ପାରୁନଥିଲା କେଉଁଠି, ମାନେ ଟାଲେଣ୍ଟେଡ୍ ସୁଇମର, ଗୋଟେ ସୁଦକ୍ଷ ପହଁରାଳି ହିସାବରେ ତାକୁ ବନେଇବା ପାଇଁ ବୋଲି ସେ ତାକୁ ଠିଆ କରିବା ପାଇଁ ଦେଉନଥିଲା। ତାହେଲେ ଚାଲନ୍ତୁ ଟେକ୍ସଟ ଟିକେ ପଢ଼ିବା। Imagine swimming across a pool with your feet dragging down. Imagine କ'ଣ କହିଛି ବୋଲେ କଳ୍ପନା କର, swimming across a pool. Swimming across, across ମାନେ ପିଲେ ଗୋଟେ ପାଟରୁ ଗୋଟେ ଭାଗରୁ ଆଉ ଗୋଟେ ଭାଗକୁ ପାରି ହେବାଟାକୁ ଏକ୍ରସ୍ କୁହନ୍ତି। ଏକ୍ରସ୍ ଏ ପୁଲ୍, ପୁଲ୍ ମାନେ ଗାଡ଼ିଆ ହେଲା, ବା କିଛି ବି, ଯେମିତି ଆମେ ସୁଇମିଂ ପୁଲ୍ କହୁଛୁ, ସୁଇମିଂ ପୁଲ୍ ଯେଉଁମାନେ ଗୋଟେ ଜାଗାରେ ପାଣି ରଖିକି ସେଠି ଗାଧଉଥିବେ ସୁଇମିଂ ପୁଲ୍। ତ ଠିକ୍ ସେମିତି କଳ୍ପନା କର ଗୋଟେ ଜଣେ ପହଁରୁଛି ଏକ୍ରସ୍ ଗୋଟେ ପୋଲ୍ରେ ଏପଟରୁ ସେପଟକୁ, ୱିଥ୍ your fit, କାହା ଦ୍ୱାରା? ତାର ପାଦ ଦ୍ୱାରା, ଯେଉଁଟାକି ଡ୍ରାଗିଂ you down. Dragging ମାନେ ଡ୍ରାଗ୍ ମାନେ ଟାଣିବା, ଡ୍ରାଗିଂ ହେଇଯିବା ମାନେ ଦେଖନ୍ତୁ ପିଲେ, ବେକ ଯାଏଁ ପାଣି ଥିବ, ଆମେ ଆମର ଗୋଡ଼ଟିକୁ କ'ଣ ଟାଣି ହେଇ ହେଇଯାଉଛୁ ନାଇଁ କି? ଯାହା ଯେହେତୁ ପାଦଟିଏ ପାଉଛି ହେଲା। ତାପରେ ଦେଖ, ନାଉ ଇମାଜିନ୍, ବର୍ତ୍ତମାନ ଇମାଜିନ୍ କର, କଳ୍ପନା କର, having the courage to swim across the English Channel. Having the courage, courage ମାନେ ପିଲେ ସାହସ, ଟୁ ସୁଇମ୍ ପହଁରିବାର ଯେଉଁ ସାହସ କରୁଛୁ, across the English Channel, English ଚ୍ୟାନେଲ୍ର ଏ ପାଖରୁ ସେ ପାଖକୁ ପାର ହେବା ପାଇଁ ବୋଲି ଯେଉଁ ସାହସ କରୁଛୁ ସେ ବିଷୟରେ ଭାବ କହିଛି। In a similar fashion, similar fashion, similar ମାନେ ସମାନ, ଫ୍ୟାସନ୍ ମାନେ ଧରଣର ହେଲା। ସେଇ ଧରଣରେ ଆମେ ଇଂଲିଶ ଚ୍ୟାନେଲ୍ କେମିତି ପାର ହେବା? ଅନବିଲିଭେବଲ୍, କ'ଣ ଏଇଟା ବିଲିଭେବଲ୍ କି ନାହିଁ? ଅସମ୍ଭବ ହେଲା। ବିଲିଭ୍ ମାନେ ସମ୍ଭବ, ଅନବିଲିଭ୍ ମାନେ ପିଲେ ଅସମ୍ଭବ। କାହିଁକି? ଯେହେତୁ ଆମେ ଗୋଟେ ପୋଲ୍ରେ ଯିବା, ତାହେଲେ ଗୋଡ଼ ପାଉଛି, ଗୋଡ଼ଟିଏ ଟାଣି ହେଇ ହେଇ ତଳକୁ ଯାଇପାରିବା। କିନ୍ତୁ ସେ ଷ୍ଟାଇଲରେ ଯଦି ଆମେ ଇଂଲିଶ ଚ୍ୟାନେଲ୍ ଯିବା, ଆମର ଗୋଡ଼ ତ ତଳକୁ ଲାଗୁନି, କ'ଣ ସେମିତି ଯାଇପାରିବା କି ନାହିଁ? ତ ତାକୁ କୁହାଯାଉଛି କ'ଣ? ଅନବିଲିଭେବଲ୍, ଅସମ୍ଭବ। Is not it, ଏହା ନୁହେଁ କି? In spite of having leg, in spite of ପିଲେ, ଇନ୍ ସ୍ପାଇଟ୍ ଅଫ୍ ମାନେ ସତ୍ତ୍ୱେ, ଏକାଥରକେ ଏଇଟା ହେବ। ଇନ୍ ସ୍ପାଇଟ୍ ଅଫ୍ ମାନେ ସତ୍ତ୍ୱେ, having legs made useless by polio, ଗୋଡ଼ ଥିବା ସତ୍ତ୍ୱେ କ'ଣ ନା ୟୁଜଲେସ୍ ହେଇଯାଇଛି। କାହା ଦ୍ୱାରା ନା ପୋଲିଓ ଦ୍ୱାରା। ଗୋଡ଼ ଥାଇକି ମଧ୍ୟ ସେଇଟା ୟୁଜଲେସ୍ ହେଇଯାଇଛି। CN Janaki has become the first handicapped person. CN Janaki କ'ଣ ହେଲେ ନା ଫାଷ୍ଟ ହ୍ୟାଣ୍ଡିକ୍ୟାପ୍ଡ ପର୍ସନ୍, ପ୍ରଥମ ଶାରୀରିକ ଅକ୍ଷମ ବ୍ୟକ୍ତି। ବିକମ୍ ମାନେ ହେଲେ ହେଲା, to be part of a successful team, ଗୋଟେ ସଦସ୍ୟ, ସଫଳ ଟିମ୍ର ଜଣେ ସଦସ୍ୟ ହେଇପାରିଲେ, କ୍ରସିଂ ଦ ଚ୍ୟାନେଲ୍, ସେ ଚ୍ୟାନେଲ୍ଟିଏ ପାର ହେବା ପାଇଁ ବୋଲି। 2 ନମ୍ବର ଦେଖ ପିଲେ, It was in 1987, ଏହା ଥିଲା ଆମର 1987 ମସିହା। ଟିକେ ମୁଁ ବଡ଼ କରିଦେଉଛି। It was ଏ କ'ଣ ଗଲା? ଟିକେ ରୁହନ୍ତୁ ପିଲେ। It was in 1987, ଏହା ଥିଲା 1987 ମସିହା, that Janaki was struck by polio. Janaki କ'ଣ ପୋଲିଓର ଶିକାର ହେଇଥିଲେ। ଷ୍ଟ୍ରକ୍ ମାନେ ଶିକାର। ଏଜ୍ ଏ ଚାଇଲ୍ଡ ମାନେ ପିଲାଟି ବେଳରୁ, she got the idea of trying to swim the English Channel. She got, she ମାନେ ସେ ଝିଅ ପିଲା, ଗଟ୍ ପାଇଥିଲେ, ଆଇଡ଼ିଆ ତା ମନରେ ଗୋଟେ ଧାରଣା ଥିଲା ପିଲାଟି ବେଳରୁ, ଟ୍ରାଇଂ ମାନେ ଚେଷ୍ଟା କରିବାକୁ, ପହଁରିବାର ଚେଷ୍ଟା କରିବାକୁ, କେଉଁଠି ନା ଇଂଲିଶ ଚ୍ୟାନେଲରେ। So she conveyed this to the English Channel Swimming Association. ସେଇଥିପାଇଁ ସେ କ'ଣ 19 ବର୍ଷ ବୟସରେ କ'ଣ ହେଲା ନା ସେ କନଭେଡ୍ ଜଣେଇଥିଲେ କାହାକୁ ନା ସୁଇମିଂ ଆସୋସିଏସନକୁ, ସୁଇମିଂ ଆସୋସିଏସନ୍ ଚ୍ୟାନେଲର, ତାର ଆସୋସିଏସନ୍ ମାନେ ପିଲେ ସଂଘ ହେଲା, ତାର ସଂଘକୁ ସେ ଜଣେଇଲେ। ଫର୍ କ'ଣ ପାଇଁ ଜଣେଇଲେ? ଫର୍ ଡିଟେଲ୍ ଆଣ୍ଡ ଡିଟେଲ୍, ଯେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ, କ'ଣ କ'ଣ ଦରକାର, କ୍ୱାଲିଫିକେସନ୍ କ'ଣ ଦରକାର, ସେ ଇଂଲିଶ ଚ୍ୟାନେଲରେ ପହଁରିବାକୁ ଥିଲେ, ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜଣାଇବା ପାଇଁ ବୋଲି ସେ ସୁଇମିଂ ଆସୋସିଏସନକୁ ଜଣେଇଥିଲେ। ଦେ ରିପ୍ଲାଏଡ୍ that, ସେମାନେ ରିପ୍ଲାଏ ଦେଲେ ଯେ, ଜବାବ ଦେଲେ ଯେ, ରିପ୍ଲାଏ ମାନେ ପିଲେ ଜବାବ ଦେବା। କିଏ ଜବାବ ଦେଲା ନା ଇଂଲିଶ ଚ୍ୟାନେଲ ଅଥରିଟି ଜବାବ ଦେଲା। କ'ଣ? ଟୁ କଣ୍ଡିସନ, ଦୁଇଟି ସର୍ତ୍ତ ପିଲେ, କଣ୍ଡିସନ ମାନେ ସର୍ତ୍ତ, have to be met before a swimmer is allowed to make an attempt. ଗୋଟେ ସୁଇମର, ଗୋଟେ ପହଁରାଳି ହିସାବରେ, ଆଟେମ୍ପ୍ଟ ମାନେ ପ୍ରୟାସ ବା ଚେଷ୍ଟା, ଚେଷ୍ଟା କରିବା ପାଇଁ, ଗୋଟେ ପହଁରାଳି ହିସାବରେ ଚେଷ୍ଟା କରିବା ପାଇଁ ହେଲେ ଦୁଇଟି condition, two condition meet, meet ମାନେ ମିସ୍, ଭେଟିବାର ଅଛି, ଦୁଇଟା ସର୍ତ୍ତ ସହିତ ସାମ୍ନା କରିବାର ଅଛି। ହେଲା ପିଲେ, ମେଟ୍ ହେଲା, ମିଟ୍ରୁ ମେଟ୍ ହେଇଛି ପିଲେ, ମେଟ୍ ମାନେ ଭେଟିଲା ବା ଭେଟିବାର ଅଛି ନା, ଦୁଇଟି ସର୍ତ୍ତ ସହିତ ଆମେ ସାମ୍ନା କରିବାର ଅଛି ବୋଲି। କେଉଁ କେଉଁ ସର୍ତ୍ତ ତାହେଲେ ଚାଲନ୍ତୁ ଦେଖିବା। ଗୋଟେ ହେଲା ଏଟା, the swimmer should be able to spend at least 10 hours continuously. The swimmer, ସେ ପହଁରାଳି, should be able to spend ମାନେ, ସ୍ପେଣ୍ଡ ମାନେ ପିଲେ ବିତେଇବା, ଆଟଲିଷ୍ଟ 10 ଆୱାର, ଅତି କମରେ 10 ଘଣ୍ଟା, କଣ୍ଟିନ୍ୟୁସଲି ମାନେ ପିଲେ ନ ରହିକି ଲଗାତାର ଭାବରେ ପହଁରିବା ପାଇଁ should be ଏବଲ୍ ହେବାର ଅଛି, ମାନେ ସମର୍ଥ ହେବାକୁ ବାଧ୍ୟ ହେଲା। କେଉଁଠି? ପାଣିରେ, ଇନ୍ ୱାଟର। ତାପରେ ପରବର୍ତ୍ତୀ ଦେଖିବା, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି? ପରବର୍ତ୍ତୀ ଆମର ପ୍ରଶ୍ନ ନେଇ ପିଲେ ଆଟେମ୍ପ୍ଟ, ଦୁଇଟା ଆଟେମ୍ପ୍ଟର କଣ୍ଡିସନ୍। ଏଇଟା ଫାର୍ଷ୍ଟ କଣ୍ଡିସନ୍ ଦେଖିଲେ, ସେକେଣ୍ଡ କଣ୍ଡିସନଟା କ'ଣ ଦେଖିବା। ଦେଖନ୍ତୁ ବିଟା, ସେକେଣ୍ଡ କଣ୍ଡିସନ୍ କ'ଣ? B, the swimmer should be able, ସେ ପହଁରାଳି ନିଶ୍ଚିତ ରୂପରେ ସମର୍ଥ ହେଇଥିବାର ଅଛି, ଏବଲ୍ ମାନେ ସମର୍ଥ, ଟୁ do marathon swimming. ପିଲେ ମାରାଥନ୍ ସୁଇମିଂ, ମାରାଥନ୍ ଅର୍ଥ ମାନେ ଦୀର୍ଘ ସମୟ ପର୍ଯ୍ୟନ୍ତ ହେଲା, ଦୀର୍ଘ ସମୟ ପର୍ଯ୍ୟନ୍ତ ଯିଏ ପହଁରି ପାରୁଥିବେ, marathon swimming. That is ହି, ତାର ଅର୍ଥ ହେଉଛି ହି ମାନେ ସେ, ଅର୍ ସି, ସେ ପୁଅ ହେଉ କିମ୍ବା ଝିଅ, should be able to swim the high sea for long hour. Marathon swimming ଅର୍ଥ ଦେଇଛି ଏଠି କ'ଣ ନା ସେ ପୁଅ ହେଉ କିମ୍ବା ଝିଅ, ସେ କ'ଣ ନା should be able to swim, ପହଁରି ପାରିବାର ଅଛି, ହାଇ ସି ମାନେ ଗଭୀର ସମୁଦ୍ରରେ, ଫର୍ ଲଙ୍ଗ ଆୱାର, ଅଧିକ ଘଣ୍ଟା ଧରିକି, ଏଟ୍ ଏ ଷ୍ଟ୍ରେଚ୍, ଅଧିକ ଘଣ୍ଟା ଧରିକି ମାନେ ଆମେ ବୁଝିବା ଅଧିକ ଘଣ୍ଟା ଧରିକି ଗୋଟେ ଠିଆ ହେଇକି ପହଁରିବା ଗୋଟିଏ ଜାଗାରେ ନାହିଁ, ଷ୍ଟ୍ରେଚ୍ ବିସ୍ତାର, ବିସ୍ତାର ମାନେ ଗୋଟେ ଜାଗାରେ ନ ରହିକି କଣ୍ଟିନ୍ୟୁସଲି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପହଁରିବାକୁ ହେଲା। ଆମେ ବୁଝିପାରୁଥିବେ ପିଲେ, ମାନେ ଗୋଟେ ଜାଗାରେ ଆମେ ପହଁରି ପାରିବାନି, ଯେମିତି ଗୋଟେ 10 ମିଟର ଭିତରେ, 5 ମିଟର ଭିତରେ ଘଣ୍ଟା ଘଣ୍ଟା ଧରିକି, ସେମିତି ନାହିଁ। ଷ୍ଟ୍ରେଚ୍ ବିସ୍ତାର ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବାର ଅଛି, ମାରାଥନ୍ ସୁଇମିଂ ହେଲା। ତାପରେ 3 ନମ୍ବରଟା କ'ଣ ଦେଇଛି ଦେଖ, Janaki began training very hard in Bangalore. Janaki କ'ଣ ବିଗେନ୍, ବିଗେନ୍ ମାନେ ଆରମ୍ଭ କରିଲେ, ଟ୍ରେନିଂ କେମିତି ନା ଭେରି ହାର୍ଡ, ବହୁତ କଷ୍ଟରେ ବାଙ୍ଗାଲୋରରେ ଆରମ୍ଭ କଲେ, in Bangalore to fulfil this condition, ସେଇ ସର୍ତ୍ତ ଦୁଇଟିକୁ ଫୁଲଫିଲ୍ କରିବା ପାଇଁ, ପୂରଣ କରିବା ପାଇଁ। After almost 4 years of training, after ମାନେ ପରେ, ଆଲମୋଷ୍ଟ ପ୍ରାୟ, 4 ଇୟର୍ସ ଅଫ୍ ଟ୍ରେନିଂ, 4 ବର୍ଷର ଟ୍ରେନିଂ ପରେ, ସି ସେଡ୍, ସେ କହିଲେ, କିଏ କହିଲେ? ଜାନକୀ। ଜାନକୀ କହିଲେ, "I was able to spend 10 hour at a stretch in swimming pool." I was able to spend, ମୁଁ ସମର୍ଥ ହେଇଛି ହେଲା, 10 ଆୱାର ଏଟ୍ ଏ ଷ୍ଟ୍ରେଚ୍, ଗୋଟେ ବିସ୍ତାର ଭାବରେ 10 ଘଣ୍ଟା ଧରି ପହଁରିବା ପାଇଁ ସୁଇମିଂ ପୁଲ୍ରେ ମୁଁ ସମର୍ଥ ହେଇସାରିଛି କହିଲେ ହେଲା। An NIS coach, ଏନ୍ଆଇଏସ୍ର coach Mister Gopal gave me a certificate saying, ଏନ୍ଆଇଏସ୍ର coach mister Gopal କ'ଣ, ଗେଭ୍ ମି ଏ ସାର୍ଟିଫିକେଟ୍, ମୋତେ ଗୋଟେ ସାର୍ଟିଫିକେଟ୍ ଦେଲେ ଏବଂ ସେଇଂ କହିଲେ ଯେ, ଦ୍ୟାଟ୍ ମାନେ ଯେ ପିଲେ, ତାହା ଆଉ ଯେ, ଏଠି ଯେ ହେବ, ଯେ he had seen me swim, ସେ ମୋତେ ଦେଖିଥିଲେ ପହଁରିବାର, ଫର୍ 10 ଆୱାର୍ସ କଣ୍ଟିନ୍ୟୁସଲି, 10 ଘଣ୍ଟା ଲଗାତାର ଭାବରେ ପହଁରିବାର ସେ ମୋତେ ଦେଖିଥିଲେ। ତାହେଲେ ଚାଲନ୍ତୁ ପରବର୍ତ୍ତୀ 4 ନମ୍ବରଟା ଦେଖିବା। Then with the help of Tamaya National Academy of Adventure, ତାପରେ କ'ଣ, ହେଲ୍ପ ଅଫ୍ କାର, ହେଲ୍ପ ଅଫ୍ ମାନେ ସାହାଯ୍ୟରେ, of Tamaya National Academy of Adventure, Tamaya National Academy, ଜାତୀୟ ଏକାଡେମୀ ଦୁଃସାହସିକର ସାହାଯ୍ୟରେ, she went to the coastal town of Malpe. ସେ କ'ଣ ମାଲପେର କୋଷ୍ଟାଲ ଟାଉନକୁ ଗଲେ। କୋଷ୍ଟାଲ ଟାଉନ ବୋଲେ ପିଲେ, ଟାଉନ ବୋଲେ ତ ଜାଣିଛନ୍ତି ସହର, କୋଷ୍ଟାଲ ମାନେ ସମୁଦ୍ର ଉପକୂଳବର୍ତ୍ତୀ ସହର ହେଲା ମାଲପେର। And began training in Arabian Sea. ଏବଂ କ'ଣ ନା ବିଗନ୍ ଆରମ୍ଭ କରିବା ହେଲା, ବିଗିନ୍ ବେଗନ୍ ଆରମ୍ଭ କରିବା, ଟ୍ରେନିଂ ଆରମ୍ଭ କଲେ କେଉଁଠି? ଆରବିଆନ୍ ସିରେ, ଆରବ ସମୁଦ୍ରରେ। ବଙ୍ଗୋପସାଗର, ଆରବ ସାଗର ଅଛି ହେଲା, ଆରବ ସାଗରରେ। ଆମର ଏପଟେ ତ ରହିଲା ପିଲା ଓଡ଼ିଶାରେ ବଙ୍ଗୋପସାଗର ନା, ପଶ୍ଚିମରେ ରହିଲା ଆରବ ସାଗର। ସେ ଆରବ ସାଗରରେ ଟ୍ରେନିଂ ଆରମ୍ଭ କଲେ। ସି ସ୍ପେଣ୍ଡ, ସେ ବିତେଇଲେ, ସ୍ପେଣ୍ଡ ମାନେ ବିତେଇବା, 3 ୱିକ୍ସ, 3 ସପ୍ତାହ, ଦେର୍ ସେଠାରେ, ୱିଥ୍ ଏ କୋଚ୍, କୋଚ୍ ସହିତ, କଲ୍ଡ ଦିନେଶ ସୁବର୍ଣ୍ଣା, ଯେଉଁ କୋଚ୍ର କୁ ଡକାଯାଉଛି, କଲ୍ କର ଆମେ ଦିନେଶ ସୁବର୍ଣ୍ଣା ନାମରେ ଡାକୁଛନ୍ତି ଲୋକ। ସି ଲର୍ଣ୍ଟ, ସେ ଶିଖିଲେ କ'ଣ, to spend long hour in the sea by swimming a minimum of 20 kilometer a day. ସେ ଦିନକୁ ସେଠାରେ ସେ କ'ଣ କଲେ ପିଲେ? ସେ ଦିନକୁ 20 କିଲୋମିଟର, ଦିନକୁ 20 କିଲୋମିଟର ପହଁରିବାର, ଅତି କମରେ, ମିନିମମ୍, ଅତି କମରେ 20 କିଲୋମିଟର ପହଁରିବାର ସେ କ'ଣ ସେଠି ଲର୍ଣ୍ଣ କଲେ ମାନେ ଶିଖିଲେ ହେଲା, କେମିତି ବିତାଯିବ 20 କିଲୋମିଟର ପର୍ଯ୍ୟନ୍ତ ପାଣିରେ। ତାପରେ 5 ନମ୍ବରଟା ଦେଖିପାରୁଥିବେ। 5 number, Janaki then returned to Bangalore and sent her certificate to the Channel Swimming Association in England. Janaki then, ତାପରେ, ଦେନ୍ ମାନେ ପିଲେ ତାପରେ, ରିଟର୍ନ ଟୁ ବାଙ୍ଗାଲୋର, ବାଙ୍ଗାଲୋରରୁ ରିଟର୍ନ ହେଇଗଲେ, ଫେରିଲେ, ଆଣ୍ଡ ସେଣ୍ଟ ହେର୍ ସାର୍ଟିଫିକେଟ୍, ଏବଂ, ଆଣ୍ଡ ମାନେ ଏବଂ, ସେଣ୍ଟ ହେର୍ ସାର୍ଟିଫିକେଟ୍, ତା ସାର୍ଟିଫିକେଟ୍କୁ ପଠେଇଲେ କେଉଁଠି? To the Channel Swimming Association in England. ଇଂଲଣ୍ଡର ଯେଉଁ ଚ୍ୟାନେଲ ସୁଇମିଂ ଆସୋସିଏସନ୍ ଅଛି, ସେ ଆସୋସିଏସନ୍ ପାଖକୁ, ସେ ସଂଘ ପାଖକୁ ପଠେଇଲେ ଚିଠିଟିଏ। When they gave her the permission, ଯେତେବେଳେ ସେମାନେ ତାକୁ ପରମିସନ୍ ଦେଲେ, ପରମିସନ୍ ପିଲାମାନେ ଅନୁମତି ମୁଁ ଲେଖିଛି ଏଠି, ଟୁ ମେକ୍ ଦ ଆଟେମ୍ପ୍ଟ ମାନେ ସେ ଚେଷ୍ଟା କରିବା ପାଇଁ ବୋଲି, ପ୍ରୟାସ, ଆଟେମ୍ପ୍ଟ ମାନେ ଚେଷ୍ଟା, ଆଟେମ୍ପ୍ଟ ମାନେ ପ୍ରୟାସ, ଚେଷ୍ଟା ବା ପ୍ରୟାସ କରିବା ପାଇଁ ବୋଲି ତାକୁ ଯେତେବେଳେ ଅନୁମତି ମିଳିଲା, she had to start collecting fund. ତାପରେ ସେ କ'ଣ ନା ଇଣ୍ଡିଆରେ ରହିକି ସେ ତାର ଫଣ୍ଡ ମାନେ ଟଙ୍କା ପଇସା କଲେକ୍ଟ କଲେ, ସଂଗ୍ରହ କରିବାରେ ଲାଗିଲେ ହେଲା ପିଲେ। Start collecting funds for the trip, ତାର ଯେଉଁ ଟ୍ରିପ୍ ମାନେ ଯାତ୍ରା ହେଲା, ଇଂଲଣ୍ଡ ଯିବେ, ଯାତ୍ରା କରିବେ, ତ ସେଥିପାଇଁ ଖର୍ଚ୍ଚ ପଇସା ଦରକାର, ସେଥିପାଇଁ ସେ କଲେକ୍ସନ୍ କରିଲେ fund. The government, a few private agency, the government ମାନେ ଗଭର୍ଣ୍ଣମେଣ୍ଟ ମାନେ ପିଲେ ସରକାର ହେଲା, ଏ ଫ୍ୟୁ ଅଳ୍ପ କେତେକ, ପ୍ରାଇଭେଟ୍ ଏଜେନ୍ସି ବେସରକାରୀ, ଏଜେନ୍ସି ମାନେ ସଂସ୍ଥା, ଆଣ୍ଡ ସେଭରାଲ ଫ୍ରେଣ୍ଡସ୍ ଆଉ କିଛି କିଛି ସାଙ୍ଗମାନେ କଣ୍ଟ୍ରିବ୍ୟୁଟ୍ କରିଥିଲେ ଟଙ୍କା ପଇସା, ମାନେ ତାକୁ ଦାନ କରିଥିଲେ। The money she needed for the attempt, ସେଇ ଟଙ୍କାକୁ, ଯେଉଁ ଟଙ୍କାକି ସେ ନିଡେଡ଼ ମାନେ ଦରକାର କରୁଛି, ପ୍ରୟାସ ଚେଷ୍ଟା କରିବା ପାଇଁ ବୋଲି ପ୍ରୟାସ କରୁଛି। କେଉଁଠି ଚେଷ୍ଟା କରିବା ପାଇଁ ନା ପହଁରିବା ପାଇଁ ଯେଉଁ ଚେଷ୍ଟା କରିବ, ସେଇଥିପାଇଁ ଯେଉଁ ନିଡ୍ ହେବ ଟଙ୍କା, ଦରକାର ହେବ ଟଙ୍କା, ସେଇ ଟଙ୍କାକୁ ସେ ଦାନ କାହାଠୁ ପାଇଲେ ନା ସରକାରୀ, ବେସରକାରୀ ସଂସ୍ଥା ଆଉ କିଛି ସାଙ୍ଗମାନଙ୍କ ଠାରୁ। ଚାଲନ୍ତୁ 6 ନମ୍ବର ଦେଖିବା paragraph. Janaki and her parent left for England in the middle of 1992. Janaki ଏବଂ ତାର ବାପା ମା ବା ପ୍ୟାରେଣ୍ଟସ୍ ହେଲା, left for England in the middle of 1992, 1992ର ମଧ୍ୟ ଭାଗରେ ସେମାନେ କ'ଣ ଇଂଲଣ୍ଡ ପାଇଁ ବୋଲି ସେ ଭାରତ ସେମାନେ ଛାଡ଼ିଦେଲେ। When she reached Dover, ଯେତେବେଳେ ସେ ରିଚ୍ଡ ମାନେ ପହଞ୍ଚିଲେ ଡୋଭରରେ, ଡୋଭର ମାନେ ଇଂଲଣ୍ଡର ଗୋଟେ ଜାଗା, and began practicing in English Channel, ଏବଂ ବିଗେନ୍ ଆରମ୍ଭ କରିଦେଲେ, ପ୍ରାକ୍ଟିସିଂ ଅଭ୍ୟାସ, କେଉଁଠି? In the English Channel, English ଚ୍ୟାନେଲରେ। The Channel Swimming Association officials were quite shocked. Channel Swimming ଆସୋସିଏସନର ଅଫିସିଆଲ ମାନେ ଅଫିସ ଷ୍ଟାଫ୍ ମାନେ ହେଲା, ଅଫିସ ଷ୍ଟାଫ୍ ମାନେ କ'ଣ, ୱେର୍ କ୍ୱିଟ୍ ସକ୍ଡ, ସେମାନେ କ'ଣ, ସେମାନେ ସକ୍ ହେଇଗଲେ। କ୍ୱିଟ୍ ସମ୍ପୂର୍ଣ୍ଣ ରୂପରେ ପିଲେ, ସକ୍ଡ ସମ୍ପୂର୍ଣ୍ଣ ରୂପେ ଆଶ୍ଚର୍ଯ୍ୟ ହେଇଗଲେ। This was the first time in their experience, ସେମାନେ ତାର ଏକ୍ସପିରିଏନ୍ସ, ଯେଉଁ ଏକ୍ସପିରିଏନ୍ସ ଯେତିକି ବର୍ଷ ସେମାନେ ସେଠି ଚାକିରି କରିଥିଲେ, ହେଲା, ତାଙ୍କର ପ୍ରଥମ ଥର ଏଇଟା ଥିଲା, ଦ୍ୟାଟ୍ ମାନେ ଯେ, a physical handicapped person was trying to swim the English Channel. ଗୋଟେ ଶାରୀରିକ ଅକ୍ଷମ ବ୍ୟକ୍ତି ଚେଷ୍ଟା କରୁଛି କୋଉଠି? Swim the English Channel, English ଚ୍ୟାନେଲରେ ପହଁରିବାର ଚେଷ୍ଟା କରିବାଟା ହିଁ ହେଲା ପିଲେ। ଦେଖନ୍ତୁ, ଟ୍ରାଇଂ ଦେଇଛି, ପହଁରିବାର ନାହିଁ, କେବଳ ଚେଷ୍ଟା କରିବାର ସେ ଦେଖିବାର ସେମାନଙ୍କର ଲାଇଫରେ ପ୍ରଥମ ଥର। କାହା ଲାଇଫରେ ନା ସୁଇମିଂ ଆସୋସିଏସନର ଅଫିସିଆଲି, ସେ ଅଫିସର ଷ୍ଟାଫ୍ ମାନଙ୍କ। ତାପରେ ପିଲେ ଯିବା ଆମେ 7 ନମ୍ବର ପାରାଗ୍ରାଫଟିକୁ। They were very worried. ସେମାନେ ବହୁତ କ'ଣ ପିଲେ, ସେମାନେ ବହୁତ ୱରିଡ୍ ଥିଲେ, ମାନେ ବ୍ୟସ୍ତ ଥିଲେ। ହେଲା, ମୁଁ ଏଠି ଲେଖିଦେଇଛି ୱରିଡ୍ ମାନେ ବ୍ୟସ୍ତ ବା ବିବ୍ରତ। ସେଡ୍ ଜାନକୀ, ଜାନକୀ କହିଲେ, and they kept a sharp eye on me. On me, me ମାନେ ମୋତେ ବା ଅନ୍ ମି ମୋ ଉପରେ, ହେଲା ପିଲେ। ସାର୍ପ ମାନେ ତୀକ୍ଷ୍ଣ, ତୀକ୍ଷ୍ଣ, ସାର୍ପ I ମାନେ ତୀକ୍ଷ୍ଣ ନଜର, ହେଲା ପିଲେ। During my training runs, runs ମାନେ ଦୌଡ଼ ବା ପ୍ରତିଯୋଗିତା, ରନ୍ସ ଟ୍ରେନିଂ, ଯେତେବେଳେ ମୁଁ ଟ୍ରେନିଂରେ ଥିଲି, ଟ୍ରେନିଂ ରନ୍ରେ, ସେତେବେଳେ ଡୁରିଂ ସେଇ ସମୟରେ ମୋ ଉପରେ ତୀକ୍ଷ୍ଣ ନଜର ରଖିଥିଲେ ସେମାନେ। I trained for about 3 weeks. ମୁଁ ପ୍ରାୟ 3 ସପ୍ତାହ ସେଠି ଟ୍ରେନିଂ ନେଲି, ହେଲା, under the famous Channel coach Stella Stretler. Car ଅଧୀନରେ? ଅଣ୍ଡର ମାନେ ଅଧୀନରେ, ପ୍ରସିଦ୍ଧ ଚ୍ୟାନେଲ କୋଚ୍ ଷ୍ଟେଲା ଷ୍ଟ୍ରେଟଲରର ଅଧୀନରେ, ହେଲା, Stella Stretler. But when I told them, କିନ୍ତୁ ଯେତେବେଳେ ମୁଁ ସେମାନଙ୍କୁ କୁହେ, ଟୋଲ୍ଡ ଦେମ୍, ଦେମ୍ ମାନେ ସେମାନଙ୍କୁ, ଟୋଲ୍ଡ ମାନେ କହିବା, ହେଲା। କିନ୍ତୁ ଯେତେବେଳେ, ବଟ୍ ମାନେ କିନ୍ତୁ, ୱେନ୍ ମାନେ ଯେତେବେଳେ ମୁଁ ସେମାନଙ୍କୁ କହିଲି, କ'ଣ କହିଲି ପିଲେ? I wanted, ମୁଁ ଚାହୁଁଛି, to make a solo attempt, ଏକା ଏକା ପ୍ରୟାସ କରିବା ପାଇଁ ଚାହୁଁଛି କହିଲେ। କିଏ କହିଲେ? ଜାନକୀ, ହେଲା। ଜାନକୀ କ'ଣ କହିଲେ ନା ମୁଁ ଏକା ସୋଲୋ ଆଟେମ୍ପ୍ଟ, ସୋଲୋ ମାନେ ଏକାକୀ, ଆଟେମ୍ପ୍ଟ ମାନେ ପ୍ରୟାସ, ଏକା ଏକା ପ୍ରୟାସ କରିବା ପାଇଁ ଚାହୁଁଛି ବୋଲି କହିଲେ। They said they did not leave a special boat have. ସେମାନେ କ'ଣ କହିଲେ? They did not have, ତାଙ୍କର ସ୍ୱତନ୍ତ୍ର ବୋଟ୍ ନାହିଁ, ହେଲା ପିଲେ। ତାପରେ ଆମେ ପରବର୍ତ୍ତୀ ପାରାଗ୍ରାଫ ଯିବା, ଦେଖିବା। ତାଙ୍କର କ'ଣ ନା ସ୍ପେଶାଲ ବୋଟ୍ ନାହିଁ, ଏକମ୍ପାନୀ ମି, ସାଙ୍ଗରେ ଯିବା ପାଇଁ, ମୋ ସହିତ ସାଙ୍ଗରେ ଯିବା ପାଇଁ ବୋଲି ସ୍ପେଶାଲ ବୋଟ୍ ନାହିଁ। This was in case I needed to be lifted out of the water. ଏହା ଥିଲା, this was ମାନେ ପିଲେ ଏହା ଥିଲା, ଇନ୍ କେସ୍ କୌଣସି କାରଣବଶତଃ, I needed, I need ମାନେ ଦରକାର, ଯେତେବେଳେ ମୁଁ ଦରକାର କରିବି, to lift out of the water, ପାଣିରୁ ବାହାରିବା ପାଇଁ ବୋଲି। ଲିଫ୍ଟ ମାନେ ବାହାରିବା ପିଲେ, ଆଉଟ୍ ବାହାରକୁ, ଅଫ୍ the water ପାଣିରୁ ବାହାରିବାକୁ ବାହାରିଲେ ଗୋଟେ ଆମର ବୋଟ୍ ଦରକାର। ଆପଣମାନେ ଦେଖିଥିବେ ସମୁଦ୍ରରେ ମାନେ ବାଇକ୍ ଚଲେଇଲା ପରି ଏକ୍ସଲେଟର ମୋଡ଼ିଲେ ଗୋଟେ ଯିବ, ହେଲା। ସିଙ୍ଗଲ ଲୋକମାନଙ୍କ ପାଇଁ ବୋଟ୍ ଅଛି। So it was decided that, ସେଥିପାଇଁ ଏହା ସ୍ଥିର କରିଲି ଯେ I would be part of relay team. ଯେହେତୁ ସାଙ୍ଗରେ ଯିବା ପାଇଁ ବୋଲି ହେଲା, ସୋଲୋ ପ୍ରାକ୍ଟିସ୍ କରି ଏକା ଏକା ପ୍ରାକ୍ଟିସ୍ କରିବା ପାଇଁ ତାଙ୍କ ପାଖରେ ବୋଟ୍ ନାହିଁ। ଯଦି କୌଣସି କାରଣରୁ ମୁଁ ବୁଡ଼ିଯାଏ ବି କିଛି ହୋଇଯାଏ, ସେଥିପାଇଁ ମୋତେ ଲିଫ୍ଟ କରିବା ପାଇଁ କିଏ ଗୋଟେ ଦରକାର, ହେଲା। ଯେହେତୁ ନାହିଁ ତ ମୁଁ କ'ଣ କଲି, ସ୍ଥିର କଲି, I decided I would be part of relay team. ଯେଉଁ ପ୍ରତିଯୋଗୀ ଦଳ ଅଛି, ରିଲେ ଟିମ୍ ମାନେ ପିଲେ ଗୋଟେ ବୋଟ୍ ଅଛି, ହେଲା, ସେଇ ବୋଟ୍ରେ କିଛି ଲୋକ ମିଶିକି ଯାଆନ୍ତି, ଯେଉଁଟାକି ପ୍ରତିଯୋଗୀ ଦଳ, ଜଣେ ଆଉ ଜଣଙ୍କର ସାହାଯ୍ୟ କରିବା ପାଇଁ, ବୁଡ଼ିଗଲେ ଟ୍ରେନିଂ ଦେବା ପାଇଁ ବିଭିନ୍ନ ପ୍ରକାର ଆମର ଟ୍ୟୁବ୍ ଫ୍ୟୁବ୍ ସବୁ ଥାଏ, ହେଲା, ତାକୁ କୁହାଯାଏ ରିଲେ ଟିମ୍, ପ୍ରତିଯୋଗୀ ଦଳ। The Channel swim can be done in two ways. The ଚ୍ୟାନେଲର ସୁଇମ୍, ସେ ସନ୍ତରଣକାରୀ ନିୟମ ଗୁଡ଼ାକ କ'ଣ ଦୁଇ ପ୍ରକାର ଥାଏ।
One is the solo, ଗୋଟେ ଥାଏ ସୋଲୋ ମାନେ ଏକା ଏକା ପହଁରିବା, and the other is relay swim, ଆଉ ଗୋଟେ କ'ଣ? ରିଲେ ସୁଇମ୍ ମାନେ ଦଳଗତ ସନ୍ତରଣ। ଏହାକୁ ଦଳଗତ ସନ୍ତରଣ ବି କୁହାଯାଇପାରିବ। ମୁଁ ଏଠି ସାଇଡ଼ରେ ଲେଖିଦେଇଛି ରିଲେ ସୁଇମ୍ ମାନେ ଦଳଗତ ସନ୍ତରଣ। Six swimmers for a team, ଗୋଟେ ଟିମ୍ରେ ଛଅ ଜଣ ସନ୍ତରଣକାରୀ ରୁହନ୍ତି, and they each do a minimum of 2 hours of swimming, ଏବଂ ସେମାନେ ପ୍ରତ୍ୟେକ କ'ଣ କରନ୍ତି? Minimum of 2 hours of swimming. ସେମାନେ ଯେଉଁ ଛଅ ଜଣ ସଦସ୍ୟ ରହୁଛନ୍ତି, ସେମାନଙ୍କରୁ ଜଣେ ଅତି କମରେ 2 ଘଣ୍ଟା ସେ ପହଁରିବ। ବର୍ତ୍ତମାନ, ନାଉ ମାନେ ବର୍ତ୍ତମାନ, the other swimmers in the team, mostly American, ହେଲା, ଅନ୍ୟ ସୁଇମର୍ସ, ଅନ୍ୟ ପହଁରାଳୀମାନେ କ'ଣ ନା ସନ୍ତରଣକାରୀମାନେ, ମୋଷ୍ଟଲି ମୁଖ୍ୟତଃ ଆମେରିକାର ଥିଲେ, ୱେର୍ ଆମେଜ୍ଡ, ସେମାନେ ଆମେଜ୍ ମାନେ ଆଶ୍ଚର୍ଯ୍ୟ ହେଇଯାଉଥିଲେ, to see that Janaki could swim. କ'ଣ? To see that, to see ମାନେ ଦେଖିକିରି, କାହାକୁ? ଯେ ଜାନକୀ ବି ପହଁରିବ। And to honour her they named the relay team, ଏବଂ ତାକୁ ପ୍ରଶଂସା କରିକି, ତାକୁ ସମ୍ମାନ କରିକି, ଅନର ମାନେ ପ୍ରଶଂସା ବା ସମ୍ମାନ, ଦେ ନେମ୍ଡ ସେମାନେ ନାମ ଦେଲେ ସେ ରିଲେ ଟିମ୍ର, କ'ଣ ନା ଦେଲେ ନା ଜାନକୀସ୍ ମେରିଟାଇମ୍ ଏକ୍ସପ୍ରେସ୍। ନା ଜାନକୀର ଏତେ ଖୁସି ହେଇଗଲେ ଯେ ସେମାନେ ସେ ଯେଉଁ ସେମାନଙ୍କର ଯାତ୍ରା ଥିଲା, ସେଥିରେ କ'ଣ ରିଲେ ଟିମ୍ର ପ୍ରତିଯୋଗୀ ଦଳ ଯେଉଁ ଯାଉଥିଲେ, ସେ ତାର ନାମ ଦେଇଦେଲେ ଯେ ଜାନକୀର ମେରିଟାଇମ୍ ଏକ୍ସପ୍ରେସ୍। ମେରିଟାଇମ୍ ମାନେ ପିଲେ ସାମୁଦ୍ରିକ ଏକ୍ସପ୍ରେସ୍, ଦ୍ରୁତଗାମୀ ଯାତ୍ରା। ଜାନକୀର ସାମୁଦ୍ରିକ ଯାତ୍ରା ହେଲା, ସାମୁଦ୍ରିକ ଏକ୍ସପ୍ରେସ୍, ଦ୍ରୁତଗାମୀ। ଅନାବଶ୍ୟକ, needless to say every member of team other Janaki was physically normal. Needless ମାନେ ଦରକାର ନାହିଁ, ନିଡ୍ ମାନେ ଦରକାର ପିଲେ, ନିଡଲେସ୍ ମାନେ ଦରକାର ନୁହଁ, ଅନାବଶ୍ୟକ, ଟୁ ସେ କହିବାର ଦରକାର ବି ନାହିଁ ଯେ ପ୍ରତ୍ୟେକ ବ୍ୟକ୍ତି ଅଫ୍ the team, ସେ ଟିମ୍ର ସେ ସଦସ୍ୟର, ଅଦର ଦେନ୍ ଜାନକୀ, ଜାନକୀକି ଛାଡ଼ିଦେଲେ ସମସ୍ତେ ଶାରୀରିକ ଭାବରେ ସେମାନେ ସାଧାରଣ ରୂପରେ ଅଛନ୍ତି, ଫିଜିକାଲି ନର୍ମାଲ ସେମାନଙ୍କର ହେଲା, କେବଳ ଜାନକୀ ହିଁ ପଙ୍ଗୁଟିଏ, ତାର ଗୋଡ଼ ଦୁଇଟି। 9 ନମ୍ବର ଯିବା ଦେଖିବା ପିଲେ। The unique attempt was made on 28 July 1992. Unique ମାନେ ଅନନ୍ୟ, ଏକମାତ୍ର, ଆଟେମ୍ପ୍ଟ ପ୍ରୟାସ ଥିଲା, ଅନନ୍ୟ ହେଲା ପିଲେ ପ୍ରୟାସ, ୱାଜ୍ ମେଡ୍ କେତେବେଳେ ହେଲା ନା 28 ଜୁଲାଇ 1992ରେ ସେଟା ଆରମ୍ଭ ହେଲା। My fight, said Janaki. Janaki କହିଲେ ମୋର ଯୁଦ୍ଧ। In the course of the swim was against nature. ମୋର ଯୁଦ୍ଧ କ'ଣ? In the course of the swim was against nature ମାନେ ପ୍ରକୃତିର, ଏଗନେଷ୍ଟ ମାନେ ପିଲେ ବିରୁଦ୍ଧରେ, ପ୍ରକୃତିର ବିରୋଧରେ ନୁହଁ କି ପିଲା? ପିଲାମାନେ ଦେଖନ୍ତୁ, ଆମେ ଯଦି ପିଲେ ଦିନରେ ଶୋଇବା ଆଉ ରାତିରେ ଶୋଇବା ନାହିଁ, ବୁଲାବୁଲି କରିବା, କ'ଣ ଏଇଟା ପ୍ରକୃତିର ବିରୋଧ ନାହିଁ? ମାନେ ଯେଉଁ ଜିନିଷ ହେଉଛି ତାର ଉଲ୍ଟା କାମ କରିବା ହେଉଛି ପ୍ରକୃତିର ବିରୋଧ। ଯେମିତି ଗୋଟେ ଏବେ ଜାନକୀକି ଦେଖ, ଗୋଡ଼ ଦୁଇଟି ପଙ୍ଗୁ ଅଛି କିନ୍ତୁ ସେ ପହଁରୁଛି, ଏଇଟା ବି ଗୋଟେ ଏଗନେଷ୍ଟ ନେଚର ମାନେ ପ୍ରକୃତିର ବିରୋଧ ନା ପିଲେ? ତାପରେ the channel waters are so cold, ସେ ଚ୍ୟାନେଲର ପାଣି ଗୁଡ଼ାକ କ'ଣ ଥିଲା? ସୋ କୋଲ୍ଡ ମାନେ ବହୁତ ଥଣ୍ଡା ଥିଲା, that I needed much more energy than usual, ମାନେ ଦାନ୍ ୟୁଜୁଆଲ, ୟୁଜୁଆଲ ମାନେ ଆମେ ଯେଉଁ ୟୁଜୁଆଲି ମାନେ ସାଧାରଣତଃ ଯେତିକି ଏନର୍ଜି ଦରକାର ପିଲେ, ତାଠୁ I needed much more, much more, ଅଧିକରୁ ଅଧିକ ଶକ୍ତି ମୋତେ ସେଇ ସମୟରେ ଦରକାର ପଡ଼ୁଥିଲା। କ'ଣ ପାଇଁ? ସେ ଚ୍ୟାନେଲର ପାଣି ଗୁଡ଼ାକ ସୋ କୋଲ୍ଡ, ବହୁତ ଥଣ୍ଡା ଥିଲା। To keep my arms moving, ସେ ଏନର୍ଜି କ'ଣ କରିବା ପାଇଁ ନା ମୋର ବାହୁ ଗୁଡ଼ିକ, ଆର୍ମସ୍ ମୁଭ୍ କରିବା ପାଇଁ ହେଲା। କାହିଁକି ଥଣ୍ଡାରେ ସେଗୁଡ଼ାକ ଜାମ୍ ହେଇଯାଏ ହାତ ଗୋଡ଼ ପୁରା ବଡ଼ିଟା। Then I had the problem of my legs moving. ତାପରେ କ'ଣ? I had the problem, ମୁଁ ସମସ୍ୟାର ସାମ୍ନା ହେଲି, ଲେଗ୍ସ ମୁଭିଂ, ମୋ ଗୋଡ଼ ଦୁଇଟା ମୁଭ୍ କରିବା ପାଇଁ, ଘୁଞ୍ଚେଇବା ପାଇଁ ବୋଲି, to the left or to the right, ବାମରୁ ଆଉ ଡାହାଣକୁ, ଡାହାଣରୁ ବାମକୁ ଘୁଞ୍ଚେଇବା ପାଇଁ ପହଁରିବାରେ ସେଥିରେ ବି ପ୍ରୋବ୍ଲେମ୍, ସମସ୍ୟା ହେଲା। Whichever way the waves were moving, ଯେଉଁ ଯେଉଁ, which ever ମାନେ ପିଲେ ଯେକୌଣସି ଗୋଟିଏ ହେଲା, ମାନେ ଯେକୌଣସି ଯେଉଁ ଦିଗରେ ୱେଭ୍ସ ମୁଭିଂ, ଢେଉ ଗୁଡ଼ାକ ମୁଭ୍ ହେଉଛି, ମୁଭିଂ ହେଉଛି, ସେଇ ଦିଗରେ ମୋ ଗୋଡ଼ ଗୁଡ଼ିକୁ ମୁଭ୍ କରିବା ପାଇଁ।
ଯେମିତି ବାମ ପଟେ ଯଦି ଲହଡ଼ି ଆସିବ, ବାମ ପଟେ ଯେକୌଣସି ଗୋଟିଏ ଦିଗରେ, ଡାହାଣ ପଟେ ଆସିଲା ଡାହାଣ ପଟେ, ଯେକୌଣସି ବି ଗୋଟିଏ ଦିଗରେ ମୁଁ କ'ଣ ଅକ୍ଷମ ମନେ କରୁଥିଲି ଗୋଡ଼ ଦୁଇଟା ମୁଭ୍ କରିବାରେ। କାହିଁକି? ଚ୍ୟାନେଲର ପାଣି ଥଣ୍ଡା ଥିଲା। So I really needed a lot of energy. ସେଇଥିପାଇଁ ମୁଁ ସତରେ ନିଡେଡ଼ ମାନେ ବହୁତ ଦରକାର କରୁଥିଲି, ଲଟ୍ ଅଫ୍ ଏନର୍ଜି, ପ୍ରଚୁର ଶକ୍ତି। ହେଲା ପିଲେ? ତାପରେ ପିଲେ ଟିକେ ରହୁଛି ପିଲେ। ତାପରେ କ'ଣ ଅଛି ପିଲେ? ଦେଖନ୍ତୁ ଏଠି ଦ ସାଲ୍ଟି ୱାଟର। ଟିକେ ଆମକୁ କରିବା। ହଁ, କେଉଁଠି ରହିଲା ପିଲେ? The water was very salty. ସେ ପାଣି ଗୁଡ଼ାକ, ୱାଟର ମାନେ ପାଣି ପିଲେ ଥିଲା, ୱାଜ୍ ମାନେ ଥିଲା, ଭେରି ସାଲ୍ଟି ବହୁତ ଖାର ଥିଲା। ସାଲ୍ଟି ମାନେ ଜାଣୁଛନ୍ତି, ସାଲ୍ଟରୁ ସାଲ୍ଟି ହେଇଛି। ସାଲ୍ଟ ମାନେ ଲୁଣ, ସାଲ୍ଟି ହେଲା, ବହୁତ ଖାର ଥିଲା। And when it entered my mouth, ଯେତେବେଳେ ସେଗୁଡ଼ାକ ଏଣ୍ଟର ମାନେ ଏଣ୍ଟ୍ରି, ଏଣ୍ଟ୍ରିରୁ ଏଣ୍ଟର୍ଡ ହେଇଛି, ଯେତେବେଳେ ପ୍ରବେଶ କରୁଥିଲା ମାଇ ମାଉଥ୍, ମୋ ପାଟିରେ, I felt sick. ମୁଁ କ'ଣ ଅନୁଭବ କରୁଥିଲି? ବହୁତ ଦୁର୍ବଳ ଅନୁଭବ କରୁଥିଲି। କିନ୍ତୁ ପିଲେ, ଫେଲ୍ଟ ସିକ୍ ଯଦି ଗୋଟେ ଜାଗା ରହିବ, ଆମେ ଲେଖିବା ଏହାକୁ ବାନ୍ତି। ଯେତେବେଳେ ସେଗୁଡ଼ାକ ମୋ ପାଟି ଭିତରେ ପ୍ରବେଶ କରୁଥିଲା, ମୋତେ ବାନ୍ତି ଆସୁଥିଲା, ହେଲା। And then there were the seaweeds and jellyfish. ଏବଂ ତାପରେ ଦେର୍ ୱେର୍ ସେଠାରେ ଥିଲେ କ'ଣ? ଦେର୍ ୱେର୍, ଦେର୍ ମାନେ ସେଠାରେ, ୱେର୍ ଥିଲେ, ଦ ସି ୱିଡ୍ସ ସମୁଦ୍ର ଘାସ, ୱିଡ୍ସ ମାନେ ଘାସ ପିଲେ, ସମୁଦ୍ର ଘାସ ଗୁଡ଼ାକ ଏବଂ ଜେଲି ଫିସ୍ ହେଲା, ଜେଲି ମାଛ ଗୁଡ଼ିକ। These fishes kept sticking to my body. ସେ ମାଛ ଗୁଡ଼ିକ କ'ଣ କେପ୍ଟ ଷ୍ଟିକିଂ, ଷ୍ଟିକିଂ ମାନେ ପିଲେ ଷ୍ଟିକ୍ ମାନେ ବାଡ଼ି, ବାଡ଼ି ପରି ମୋତେ ଆସିକି ବାଜୁଥିଲେ, ଟୁ my body ମୋର ଦେହକୁ। And I felt very uncomfortable. ଏବଂ ମୁଁ ଅନୁଭବ କରୁଥିଲି ଭେରି ଅତି ଅପ୍ରୀତିକର ପରିସ୍ଥିତି ଅନୁଭବ କରୁଥିଲି, ଅନକମ୍ଫର୍ଟେବୁଲ୍। 10 ନମ୍ବରଟା ଦେଖିବା ପିଲେ। 10 ନମ୍ବର କ'ଣ ଦେଇଛି? ହାଉଏଭର ଡେସ୍ପାଇଟ୍ ହାଉଏଭର, ହାଉଏଭର ମାନେ ପିଲେ ଯାହା ହେଉ ବା ତଥାପି ବି ହେଲା। ଡେସ୍ପାଇଟ୍ this problem, ସେ ସମସ୍ୟା ସତ୍ତ୍ୱେ, Janaki successful did her share. Janaki କ'ଣ ସଫଳତାର ସହିତ did hair share, ତାର ସେୟାର ମାନେ ଅଂଶ, share of the relay, ସେ ଯେଉଁ ରିଲେରେ ତାର ଅଂଶ ସଫଳତାର ସହିତ ଗ୍ରହଣ କରିଥିଲେ। She swam for about 2 hours and help the relay team. She swam, ସେ ପହଁରିଥିଲେ ପ୍ରାୟ 2 ଘଣ୍ଟା ଏବଂ ସାହାଯ୍ୟ କରିଥିଲେ ରିଲେ ଟିମ୍କୁ। ହେଲା ପିଲେ? ଯଦି ଆମେ ତ ଆପଣ ଭାବୁଥିବେ ଏଠି ସାହାଯ୍ୟ କ'ଣ କଲେ, ସେ ତ ପହଁରିଲେ। ପିଲାମାନେ ଦେଖନ୍ତୁ, ଯଦି ଆମେ ପହଁରିବାନି, ପହଁରିବାକୁ ଯାଇଥିବା, ଯଦି ପହଁରିବାନି ତ ସେମାନଙ୍କର ଡିଷ୍ଟର୍ବ ହେବ, ହେବ କି ନାହିଁ? ତ ସେ ଡିଷ୍ଟର୍ବ ନ କରିକି 2 ଆୱାର୍ସ, 2 ଘଣ୍ଟା ସହିତ ସେ ପହଁରିଥିଲେ। ତା relay team cross the 36 kilometer channel in 14 hours and 45 minutes. ଏବଂ ସେମାନେ କ'ଣ, ସେ ରିଲେ ଟିମ୍ କ'ଣ କଲା? କ୍ରସ୍ ହେଇଗଲା 14 ଘଣ୍ଟା 45 ମିନିଟ୍ରେ 36 କିଲୋମିଟର ସେମାନେ କ୍ରସ୍ କରିଥିଲେ। ହେଲା? କେଉଁମାନେ ନା ପୁରା ଟିମ୍। ତାପରେ ଚାଲନ୍ତୁ 11 ନମ୍ବର ଟିକେ ଦେଖିବା ପିଲେ ନା। Janaki parent Mr. Nagappa and Mrs Indramma. ହେଲା, ଜାନକୀର ପ୍ୟାରେଣ୍ଟସ୍ କିଏ କିଏ ଥିଲେ ନା ବାପା ଥିଲେ ମିଷ୍ଟର ନଗାପା ଆଉ ମା ଥିଲେ ମିସେସ୍ ଇନ୍ଦ୍ରାମା। ହେଡ୍ ଆଙ୍ସିୟସଲି ଷ୍ଟୁଡ୍, ଆଙ୍ସିୟସଲି ମାନେ ଉଦ୍ବିଗ୍ନ ଭାବରେ, ଏଠି ଲେଖିଛି ମୁଁ ଆଙ୍ସିୟସଲି ଷ୍ଟୁଡ୍, ଉଦ୍ବିଗ୍ନ ମାନେ ଆଶ୍ଚର୍ଯ୍ୟ ଭାବରେ, ଷ୍ଟୁଡ୍ ଠିଆ ହେଇଯାଇଥିଲେ ସେଠି, on Dover Beach wondering how things would turn out. Dover ବିଚ୍ର ବିଚ୍ରେ ଠିଆ ହେଇଥିଲେ ଏବଂ ୱଣ୍ଡରିଂ ମାନେ ସେମାନେ ଦେଖୁଥିଲେ, ୱଣ୍ଡରିଂ ମାନେ ଦେଖିବା, ଭାବୁଥିଲେ, ଏଠି ଲେଖା ହେଇଛି ବୋଲେ ୱଣ୍ଡରିଂ ଅର୍ଥ how things would turn out, ସେ ସବୁ ଘଟଣା ଗୁଡ଼ାକ କେମିତି ଗୋଟେ ପରେ ଗୋଟେ ଘଟି ଘଟି ଯାଉଛି, ସେଗୁଡ଼ାକ ବିଚ୍ରେ ରହିକି ସେମାନେ ଦେଖୁଥିଲେ। We could not eat a single morsel. କିଏ ମାନେ ପିଲେ ନା ତା ବାପା ମା କ'ଣ କହିଲେ? ଆମେ ସିଙ୍ଗଲ ମର୍ସଲ, ଗୁଣ୍ଡାଏ ବି ଖାଦ୍ୟ ଖାଇନୁ। ହେଲା? ସିଙ୍ଗଲ ମର୍ସଲ, ମର୍ସଲ ମାନେ ପାଠର ଲାଷ୍ଟରେ ବି ଆପଣ ଯେଉଁ ଚାହିଁଲେ ଦେଖିପାରିବେ ମର୍ସଲ ମାନେ କ'ଣ। ଦେଖନ୍ତୁ ପିଲେ, morsel, a small piece of food ମାନେ ଖାଦ୍ୟର ଗୋଟିଏ ଛୋଟିଆ ଭାଗ, ଯେମିତି ଗୋଟେ ଦାନାଟିଏ ବି, ଗୋଟେ ଚାଉଳର ଭାତଟିଏ ବି ଖାଇନି କହୁନାହାନ୍ତି ସେମିତି। ତ ସେମାନେ କ'ଣ, ତା ବାପା ମା ଇନ୍ଦ୍ରାଣୀ ଆଉ ନାଗାପା, ସେମାନେ ଖାଇନଥିଲେ ସିଙ୍ଗଲ ମର୍ସେଲ ଅଫ୍ ଫୁଡ୍, ହେଲା ପିଲେ। ତାପରେ ସେଡ୍ ମିଷ୍ଟର ନାଗାପ୍ପା, ଏଇଟା କିଏ କହିଲେ? ତା ବାପା କହିଲେ। How could we, how could we ମାନେ ପିଲେ, ଆମ୍ଭେ ଏହା କିପରି କରିପାରିବୁ? ହାଉ could we କୋଉଟା କିପରି କରିପାରିବୁ ନା, when our daughters was doing something so dangerous, ଯେତେବେଳେ ଡଟର ମାନେ ଆମର ଝିଅ କିଛି ଗୋଟେ ବିପଦରେ ପଡ଼ିଛି, ଆମେ କେମିତି ଖାଇପାରିବୁ, ହେଲା। ତାପରେ for us old people it was really very agonizing. ଆମର ପରି ବୁଢ଼ା ବୁଢ଼ୀ ବୟସ୍କ ଲୋକମାନଙ୍କ ପାଇଁ କ'ଣ ଏ କାମଟି ବହୁତ ଏଗୋନାଇଜିଂ ମାନେ ଯନ୍ତ୍ରଣାଦାୟକ। କେମିତି ନିଜ ପିଲା ଅସୁବିଧାରେ ପଡ଼ିଥିବ, ଆମେ ଖାଇବାଟା। But their daughters did triumph and become the first handicapped swimmer to part swim the English Channel. କିନ୍ତୁ ତାଙ୍କର ଝିଅ କ'ଣ did ଟ୍ରିମ୍ପ ମାନେ ବିଜୟ ହାସଲ କଲେ and become the first handicapped swimmer, ଏବଂ ସେ ପ୍ରଥମ ଶାରୀରିକ ଅକ୍ଷମ ସନ୍ତରଣକାରୀ ବି ହେଇଗଲେ, to part swim the English Channel, ଏ ଇଂଲିଶ ଚ୍ୟାନେଲର ଗୋଟେ ସଦସ୍ୟ ହେଇକି, ହେଲା। 12 ନମ୍ବରଟା, After her successful Janaki said, ତାର ସକ୍ସେସ୍ ହେଇସାରିଲା ପରେ, ସଫଳ ହେଇସାରିଲା ପରେ ଜାନକୀ କହିଲେ, ଆଲଦୋ ଯଦିଓ, I wanted to swim solo, ଯଦିଓ ମୁଁ ଚାହିଁଥିଲି ଏକାକୀ ପହଁରିବା ପାଇଁ। ସୋଲୋ ମାନେ ପିଲେ ଏକା, ମୁଁ ଆଗରୁ କହିଥିଲି, ହେଲା। ଏକାକୀ ପହଁରିବା ପାଇଁ ଯଦିଓ ମୁଁ ଚାହିଁଥିଲି, I am nevertheless happy, ମୁଁ ଏହା ସତ୍ତ୍ୱେ ବି ମୁଁ ଖୁସି ଅଛି। ମୋତେ ଏକାକୀ ସୁଯୋଗ ମିଳୁନଥିଲା, କାହିଁକି ସ୍ପେଶିଆଲ ବୋଟ୍ ନଥିଲା, ସେଇଥିପାଇଁ ବି ଏହା ସତ୍ତ୍ୱେ ବି ମୁଁ ଖୁସି ଥିଲି। କ'ଣ ପାଇଁ ନା ଦ୍ୟାଟ୍ ଯେ I was part of a relay team, ମୁଁ ଗୋଟେ ରିଲେ ଟିମ୍ର ସଦସ୍ୟ ହେଲି, that helped me fulfil my dream of swimming the English Channel. ଯେଉଁ ରିଲେ ଟିମ୍ କି ଯେଉଁଟା ମୋତେ ହେଲ୍ପ କଲା, ସାହାଯ୍ୟ କଲା, କୋଉଟା, ମାଇ ଡ୍ରିମ୍, ମୋ ସ୍ୱପ୍ନକୁ, to swim the English Channel, English ଚ୍ୟାନେଲରେ ପହଁରିବାର ସ୍ୱପ୍ନକୁ ଫୁଲଫିଲ୍ କରିବା ପାଇଁ, ପୂରଣ କରିବା ପାଇଁ ଯେଉଁଟାକି ମୋତେ ବହୁତ ସାହାଯ୍ୟ କରିଲା। I would now like to start, ବର୍ତ୍ତମାନ ମୁଁ ପସନ୍ଦ କରୁଛି ଷ୍ଟାର୍ଟ କରିବା ପାଇଁ training for the 1996 Paraplegic Olympic in Atlanta. ଆଟଲାଣ୍ଟାରେ ହେବାକୁ ଥିବା ପାରାପ୍ଲେଜିକ୍ ଅଲିମ୍ପିକ୍। ପିଲେ, ପାରାପ୍ଲେଜିକ୍ ମାନେ କ'ଣ? ସେଇ ବ୍ୟକ୍ତି ଯାହାର କି ଅଣ୍ଟାଠୁ ତଳକୁ ସାଧାରଣତଃ ଗୋଡ଼ ଦୁଇଟି ପଙ୍ଗୁ ହେଇକି ଥିବ, ହେଲା। ସେଇ ଅଲିମ୍ପିକକୁ ମୁଁ ଫେସ୍ କରିବା ପାଇଁ ସେଇଟା ମୋର ନେକ୍ସଟ ସ୍ୱପ୍ନ ବୋଲି କହୁଛି। କିଏ ନା ଜାନକୀ ପିଲେ। ତାହେଲେ ଚାଲନ୍ତୁ ଆମେ ପରବର୍ତ୍ତୀ ପାରାଗ୍ରାଫ ଟିକେ ଦେଖିବା କ'ଣ ଦେଇଛି। ଦେଖ ପିଲେ, 13 ନମ୍ବର ଟିକେ ଦେଖନ୍ତୁ। Janaki, who is a bank officer in Bangalore, Janaki ଯିଏକି ବର୍ତ୍ତମାନ ଗୋଟେ ବ୍ୟାଙ୍କ ଅଫିସର, କେଉଁଠିର ନା ବାଙ୍ଗାଲୋରର, ହେଜ୍ ଏ ସିମ୍ପଲ୍ ଫିଲୋସଫି, ତାର କ'ଣ ଗୋଟେ ହେଜ୍ ଏ ସିମ୍ପଲ୍ ଫିଲୋସଫି। ପିଲେ, ଫିଲୋସଫର ଜାଣିଛନ୍ତି? ଫିଲୋସଫର ମାନେ ଦାର୍ଶନିକ ବା ଦର୍ଶନ, ହେଲା। ଫିଲୋସଫର ମାନେ ଦାର୍ଶନିକ, ଫିଲୋସଫି ମାନେ ଦର୍ଶନ। ସେ ଏକ ସିମ୍ପଲ୍ ଫିଲୋସଫି ମାନେ ସରଳ ପ୍ରଦର୍ଶନ ପ୍ରଦାନ କରିଛନ୍ତି, ହେଲା। I have always wanted to do something worthwhile. ଯେଉଁ ଗୁଡ଼ିକ କଷ୍ଟ ଅଛି ମୁଁ ଲେଖିଦେଇଛି ସାଇଡ଼୍ରେ, ତଥାପି ଯଦି ଆପଣମାନଙ୍କୁ କିଛି ୱାର୍ଡ଼ ବୁଝୁନି ତାହେଲେ ମୋତେ ମେସେଜ୍ ବକ୍ସରେ ମେସେଜ୍ କରିପାରିବେ। I have always wanted, ମୁଁ ସବୁବେଳେ ଚାହୁଁଥିଲି, to do something worthwhile. Worthwhile ମାନେ ପ୍ରୟୋଜନୀୟ, ଯେଉଁଟାକି ପ୍ରୟୋଜନ, ସେଗୁଡ଼ିକ କାମ ଯେଉଁଟାକି ବହୁତ ଦରକାର ଇନ୍ ଲାଇଫ୍, ଜୀବନରେ ସେଗୁଡ଼ାକ କରିବା ପାଇଁ ବୋଲି। I strongly believe, ମୁଁ ବିଶ୍ୱାସ କରୁଛି, ଷ୍ଟ୍ରଙ୍ଗଲି ବିଲିଭ୍ ମାନେ ଦୃଢ଼ତାର ସହିତ ମୁଁ ବିଶ୍ୱାସ କରୁଛି କ'ଣ, that the word impossible, ଯେଉଁ ଶବ୍ଦଟା ଇମ୍ପସିବଲ୍ ବୋଲି ଅଛି ନା ପିଲେ, ସେ impossible is applied to something that has not been tried. ସେ ଯେଉଁ ଅସମ୍ଭବଟା ତାହା ପାଇଁ ଆପ୍ଲାଏ କରାଯିବ, ହେଲା, ଯିଏକି something has not been tried, ଯିଏକି ଟୋଟାଲି ଟ୍ରାଏ କରୁନି, ଚେଷ୍ଟା ବି କରୁନି, ତା ପାଇଁ ଅସମ୍ଭବ ଶବ୍ଦଟା ଅଛି ବୋଲି କିଏ ଜାନକୀ କହିଲେ। I wanted to prove that, ଏହା ମୁଁ ପ୍ରମାଣ ବି କରିଛି ଯେ to be handicapped is no bar to success, ଗୋଟିଏ ଶାରୀରିକ ଅକ୍ଷମ ହିସାବରେ କୌଣସି ବି ସକ୍ସେସ୍ ହେବା ପାଇଁ ବୋଲି କୌଣସି ବି ବାର ନାହିଁ। ବାର ମାନେ ପିଲେ ପ୍ରତିବନ୍ଧକ, ହେଲା। One can overcome all obstacle by hard work. ଜଣେ କ'ଣ ୱାନ୍ can overcome, ଅତିକ୍ରମ କରିପାରିବ, ଅଲ୍ ଅବଷ୍ଟାକଲ୍ ମାନେ ପ୍ରତିବନ୍ଧକ, ସମସ୍ତ ପ୍ରତିବନ୍ଧକକୁ ସେ ପାର କରିପାରିବ। କାହା ଦ୍ୱାରା ନା ଗୋଟେ ହାର୍ଡ଼ ୱାର୍କ, କଠିନ ପରିଶ୍ରମ ଦ୍ୱାରା, ଆଉ ଡିଟର୍ମିନେସନ୍, ଦୃଢ଼ ପ୍ରତିଜ୍ଞା ଦ୍ୱାରା, କରେଜ୍, ସାହସ ଦ୍ୱାରା, and self reliance. Self reliance ମାନେ ପିଲେ ଆତ୍ମନିର୍ଭରଶୀଳ ହେଲା। Self reliance is very important. ଆତ୍ମନିର୍ଭରଶୀଳ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଦାମିକା। ଗଡ୍ ହେଲ୍ପସ୍ those, ଭଗବାନ ସେମାନଙ୍କୁ ସାହାଯ୍ୟ କରେ, ହୁ ହେଲ୍ପ ଦେମ୍ ସେଲ୍ଫ, ଯିଏ ନିଜ ନିଜକୁ ସାହାଯ୍ୟ କରେ। ପିଲେ, ଏଇଟା ମନେ ରଖନ୍ତୁ ପିଲେ, ଏଇଟା ବହୁତ କାମରେ ଆସିବ ସତରେ, ଏଇଟା ବହୁତ ଦରକାର ସମସ୍ତଙ୍କର ଜୀବନରେ। କ'ଣ ନା God helps those who helps themself. ଭଗବାନ ସେମାନଙ୍କୁ ସାହାଯ୍ୟ କରିବ ଯେଉଁମାନେ ଦେମ୍ ସେଲ୍ଫ ମାନେ ନିଜେ ନିଜକୁ ସାହାଯ୍ୟ କରୁଛି। ଲାଷ୍ଟଲି, ଶେଷରେ, there is one more thing, ସେଠାରେ ଗୋଟିଏ ଅଧିକା କହିବାର ଅଛି। କୋଉଟା? One more things I would like to say, ମୁଁ କହିବାକୁ ଚାହୁଁଛି, ଦେର୍ is really, କାଟିଦେଉ, there is really no shortcut to success. ସତରେ ସେଠାରେ କୌଣସି ସଂକ୍ଷିପ୍ତ ମାର୍ଗ ନାହିଁ ସକ୍ସେସ୍ ହେବା ପାଇଁ, ସଫଳ ହେବା ପାଇଁ। ହେଲା ପିଲେ, ତ ସମ୍ପୂର୍ଣ୍ଣ ପାଠଟି ମୁଁ ପଢ଼ି ସାରିଛି। ଆପଣଙ୍କୁ କେମିତି ଲାଗିଲା ଆଉ କମେଣ୍ଟ କରିକି ଜଣାଇବେ। ହେଲା, ତାହେଲେ ରହୁଛି ପିଲେ। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ପିଲେ।